ରଜ ରହିଛି, ସାମାନ୍ୟ ଫିକା ରହିଛି, କାରଣ ଆପଣଙ୍କୁ କହିପାରିବି ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯେଉଁ ଟେମ୍ପରେଚର ଗୁଳୁଗୁଳି ରହିଛି, କେଉଁଠି ନା କେଉଁଠି ଆପଣ ଦେଖିପାରିବେ ଯାହା ଚିତ୍ର ମୋ ପଛରେ ରହିଛି ଯେ ଦୋଳି ଅଛି, କ୍ରୀଡ଼ା ଅଛି, ପ୍ରତ୍ୟେକଟି ଜିନିଷ ଅଛି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କର ଭିଡ଼ ନାହିଁ ବା ଯେଉଁ ରଜ ମଉଜର ଆସର ସେତେ ଅଧିକ ଆଜି ନାହିଁ। ଯେଉଁ ଆସରଟି ଗତକାଲି ଏବଂ ତା ପୂର୍ବ ଦିନ ଅର୍ଥାତ୍ ପହିଲି ଏବଂ ଦ୍ୱିତୀୟ ରଜ ଦିନ ରହିଥିଲା, ସେ ଆସର ଆଜି କେଉଁଠି ନା କେଉଁଠି ସାମାନ୍ୟ କମିଛି। କିନ୍ତୁ ଯେହେତୁ ରଜ ରହିଛି ଏବଂ ରଜର ଶେଷ ଦିନ ରହିଛି, ଦୋଳି ଖେଳିବାଟାକୁ କେହି ଭୁଲିବାକୁ ଚାହୁଁନାହାନ୍ତି ଏବଂ ଶେଷ ଦିନ ରହିଛି, ଶେଷ ଦିନରେ ଯେହେତୁ ଦୋଳି ରହିଛି, ଦୋଳି ମଧ୍ୟ ସମସ୍ତେ ଖେଳୁଛନ୍ତି। ଏବଂ ଅନେକ ଚିତ୍ର ଆମ ପାଖରେ ଏମିତି ଅଛି ଯେ ଯେଉଁଠିକି ବୟସର ଅପରାହ୍ନରେ ଆପଣଙ୍କୁ କହିପାରିବି ଜଣେ ଏଠି ମାଉସୀ ବସିଛନ୍ତି, ସେ ମଧ୍ୟ ଦୋଳି ଖେଳୁଛନ୍ତି। ଛୋଟ ଛୁଆମାନେ ଦୋଳି ଖେଳନ୍ତି, ଯୁବତୀମାନେ ଦୋଳି ଖେଳନ୍ତି, କାରଣ ରଜ ରହିଥାଏ, ସେମାନଙ୍କର ପର୍ବ, ମଉଜ କରନ୍ତି। କିନ୍ତୁ ବୟସର ଅପରାହ୍ନରେ ବି ମାଉସୀ ଆଜି ବି ଯୁବା ଅବସ୍ଥା ଭଳି ଦୋଳି ଖେଳୁଛନ୍ତି ଏବଂ ରଜକୁ ଦେଖିକି ରଜକୁ ଉପଭୋଗ କରୁଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ମାଉସୀ, ଆପଣଙ୍କ ସମୟର ରଜ ଆଉ ଏବେର ରଜ ଭିତରେ ଫରକ କ'ଣ?
ଏବେ ଭଲ। ସେତେବେଳେ ଆମେ ଗାଁରେ ଖେଳୁଥିଲୁ, ଏଠି ଭଲ।
ଗାଁରେ କେମିତି କ'ଣ ଖେଳୁଥିଲେ?
ଗାଁରେ ଦୋଳି ଲଗେଇକି ପିଲା ଖେଳନ୍ତି।
ଆଉ କେମିତି କ'ଣ ଖେଳନ୍ତି?
ଏମିତି ଦୋଳି ଲଗେଇକି ଖେଳନ୍ତି।
ଆପଣମାନଙ୍କ ସମୟରେ କ'ଣ ନିୟମ ରହିଥିଲା, ଏବେ କ'ଣ ଫରକ ଅଛି ଅଧିକ?
ପୋଡ଼ ପିଠା ଖାଇ ଗାଁ ଗାଁ ବୁଲିକି ଦୋଳି ଖେଳୁ।
ଆଜି ଆପଣଙ୍କୁ ଦୋଳି ଖେଳି କେମିତି ଲାଗୁଛି, କ'ଣ ଭାବୁଛନ୍ତି? ଆପଣ ଏବେ ବି ୟଙ୍ଗ।
ଭଲ ଲାଗୁଛି।
3 ଦିନ ହେଲାଣି ଆସୁଛନ୍ତି ଏଠାକୁ ଦୋଳି ଖେଳିବାକୁ?
3 ଦିନ ହେଲା ଆସିନଥିଲି, ଝିଅ ଘରକୁ ଆଇଛି 3 ଦିନ ହେଲା।
ଆଜି କ'ଣ ଦିନ ତମାମ ଏଇଠି ଦୋଳି ଖେଳିବେ ନା ରହିବେ ବୁଲିବେ?
ପଳେଇ ବାପ ଘରକୁ।
ଦେଖନ୍ତୁ, ରଜ ରହିଛି, ତେଣୁ ଯାହା ମାଉସୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ରଜ ରହିଛି, ରଜରେ ସେ ଦୋଳି ଖେଳିବାକୁ ଆସିଛନ୍ତି ଏବଂ କିଛି ଯୁବତୀ ମଧ୍ୟ ରହିଛନ୍ତି ଆମ ସହିତ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଶେଷ ରଜ ରହିଛି ଏବଂ ଶେଷ ରଜରେ ସେମାନେ ଏଠାକୁ ଆସିଛନ୍ତି, ଆସିକି ସେମାନେ ଏଠି କେମିତି, ଶେଷ ରଜ ରହିଛି, ଶେଷ ରଜରେ କ'ଣ ସବୁ ଏଠି କରୁଛ?
ଦୋଳି ଖେଳୁଛୁ ଆଉ ବହୁତ ମଜାମସ୍ତି ସବୁ।
ଗରମ ହଉଛି ନା ହଉନି?
ବହୁତ ଗରମ ଲାଗୁଛି।
ରଜଟା ଫିକା ପଡୁଛି ସେଥିପାଇଁ?
ନା, ଫିକା ପଡୁନି, ପୁରା ଗାଢା ଅଛି।
ନିଶ୍ଚିତ ରୂପେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କଲ୍ୟାଣପୁର ପାଖ ଅଞ୍ଚଳର ଚିତ୍ର। 100ରୁ ଅଧିକ ଦୋଳି ଏଠାରେ ରହିଛି, କିନ୍ତୁ ଆଜି ପ୍ରାୟତଃ ଅଧିକାଂଶ ଦୋଳି ଖାଁ ଖାଁ ରହିଛି। ଖୁବ୍ କମ୍, ଯେହେତୁ ସକାଳ ସମୟ 9ଟା ଅଛି, ତେଣୁ ଖୁବ୍ କମ୍ ଲୋକ ଆସିଛନ୍ତି, ଖୁବ୍ କମ୍ ଲୋକଙ୍କର ସମାଗମ ହେଇଛି। ସେମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଏବଂ ଯେହେତୁ ଦିନ ବଢ଼ିବ, ଦିନ ବଢ଼ିବା ସଙ୍ଗେ ସଙ୍ଗେ ଆସର ମଧ୍ୟ ବଢ଼ିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.